ନିଲମ୍ବନ ହେଲେ କନେଷ୍ଟବଳ। କୋଇଲା ଚୋରିରେ ସମ୍ପୃକ୍ତି ବାବୁଙ୍କୁ ପଡ଼ିଲା ଭାରି। କୋଇଲା ପାଇଁ ଚାଲିଗଲା ବାବୁଙ୍କ ସରକାରୀ ଚାକିରି। କୋଇଲା ଚୋରି ମାମଲାରେ ଚାଲିଗଲା ସରକାରୀ ବାବୁଙ୍କ ସରକାରୀ ଚାକିରି। କୋଇଲା ଚୋରିରେ ସମ୍ପୃକ୍ତି ଥିବା ନେଇ ନିଲମ୍ବିତ ହେଲେ କନେଷ୍ଟବଳ ବାବୁ। କନେଷ୍ଟବଳଙ୍କୁ ଚାକିରିରୁ କାଢ଼ିଦେଲେ ଥାନାର ଏସ୍ପି। ସୋସିଆଲ ମିଡିଆରେ କଲ୍ ଅଡିଓ ଭାଇରାଲ ହେବା ପରେ ପଦାରେ ପଡ଼ିଲା ବାବୁଙ୍କର କଳା କାରନାମା। ତେବେ କୋଇଲା ଚୋରି କେସ୍ରେ କୋର୍ଟ ଚାଲାଣ ହୋଇଥିବା ବ୍ୟକ୍ତିଙ୍କ ସହିତ ସମ୍ପୃକ୍ତି ଥିବା ବେଳେ ନିଜ ଅଡିଓ କ୍ଲିପ୍ରେ ସେ କହିଛନ୍ତି, ଆମେ ସମସ୍ତେ ମିଳିମିଶି କାମ କରିବା, ଝଗଡ଼ା ଲାଗିଲେ ଆମର କ୍ଷତି। ତେବେ ଏହି ଅଡିଓ ଭାଇରାଲ ହେବା ପରେ କନେଷ୍ଟବଳ ରାଜେନ୍ଦ୍ର ସାହୁଙ୍କୁ ଆରକ୍ଷୀ ଅଧିକାରୀ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେବେ ଏହାକୁ ନେଇ ଆକ୍ସନ ମୋଡ୍ରେ ଭଦ୍ରକ ପୋଲିସ। ନିଲମ୍ବିତ କନେଷ୍ଟବଳ ରାଜେନ୍ଦ୍ର ସାହୁ ହେଉଛନ୍ତି ସାବରଙ୍ଗ ଥାନାର। ସୂଚନା ଥାଇକି ଚୋରା କୋଇଲା ବାବଦରେ ଗତ ସପ୍ତାହରେ ଇଚ୍ଛାପୁର ପରିବିନ୍ଧା ଗ୍ରାମର ପ୍ରତାପ ବେହେରାଙ୍କ ସହ କୋଇଲା ଚୋରାଚାଲାଣ ସମ୍ପର୍କରେ ଏକ ହ୍ୱାଟ୍ସଆପ୍ ଅଡିଓ କଲ୍ ହୋଇଥିଲା, ଯେଉଁ ଅଡିଓରେ ସମ୍ପୃକ୍ତ ପୋଲିସ କନେଷ୍ଟବଳ ରାଜୁ ବିଗତ ଦିନରେ କୋଇଲା ଚୋରି କେସ୍ରେ କୋର୍ଟ ଚାଲାଣ ହୋଇଥିବା ଅପରାଧୀଙ୍କ ନାମ ଉଲ୍ଲେଖ କରିବା ସହ ଝଗଡ଼ା ଲାଗିଲେ ଆମର କ୍ଷତି, ତେଣୁ ସମସ୍ତେ ମିଳିମିଶି କାମ କରିବା ବୋଲି ଏମିତି କିଛି ଅଡିଓ ଭାଇରାଲ ହୋଇଥିଲା।
ହ୍ୟାଲୋ ରାଜଭାଇ।
କଣ ମୋର କେତେ ଖଣ୍ଡ, 2 ଖଣ୍ଡ 3 ଖଣ୍ଡ ଗାଡ଼ି ଚାଲିଛି ମୋର।
କାହାକୁ କହିନି?
ଭଣ୍ଡାରପୁର ଥାନାରେ କଣ ଆଉ?
ଭଣ୍ଡାରୀପୁକୁର ଥାନାରେ ମୁଁ କହିଛି। ସେ ଗାଡ଼ି ତ ଧରେଇଦେନି, ପଳେଇଆଇନି। ରାତିରେ ରାତିରେ ଆସିକି ଗୋରୁ ଗାଡ଼ି ଗୋଟେ ପୁରୁଣା ବଜାରକୁ ଫୋନ୍ କରିକି ଧରେଇ ଦେଇକି ପଳେଇ ଆଇନି। ମୁଁ ତ ଥାନା ବାଲା ମୋ ସାମ୍ନାରେ କେହି ପଡ଼ୁନାହାନ୍ତି। ଖାଲି ଆଇଆଇସି କି ତପନ ସାର୍ଙ୍କୁ କହିଦେଲି। ମୁଁ ସାର୍ ଗାଡ଼ିଟା ଧୋଇଲେ, କହିଲେ ମୁଁ ବାହାଘରିଆ ଗୋଟେ ଡ୍ୟୁଟିରେ ଅଛି। ମୁଁ କହିଲି ହଉ ସାର୍, କାହାକୁ ପଠେଇ ଧରିନିଅନ୍ତୁ, ଏତିକି କଥା।
ଆଉ ରାଜୁର 2 ଖଣ୍ଡ ଗାଡ଼ି, ମିଠୁଲାର ଖଣ୍ଡେ ଗାଡ଼ି, ଆଉ ସବୁ ଚାଲୁଛି ଆମର ସବୁ।
ଇଏ ଭାଇ ଶୁଣ, କାହାକୁ ଡାକନି, ମୁଁ ଯାଉଛି ଗାଧେଇକି, ଦାନ୍ତ ଘଷିନି, ଗାଧେଇକି ଯାଉଛି, ଡାକ।
ଯେମିତି ଯାହା ଅଛ ହେଲା, କେମିତି ତମ ଭିତରେ ସବୁ ସର୍ଟ ଆଉଟ୍ କରିବ, ମୁଁ ବି ଦି ପଇସା କେମିତି ପଇସା ଯେମିତି ପାଉଥିଲୁ ସେମିତି ପାଇବୁ, ଗୋଟେ ଆଲୋଚନା କରିକି ଗୋଟେ ବସିକିରି। କିନ୍ତୁ ମାନେ କେହି କାହା ସାଙ୍ଗରେ ଲାଗ ନାହିଁ, ସମସ୍ତେ ଖାଉଛ।
ସେତିକି ମୋତେ ଯଦି ଆଇଆଇସି ଡାକି, ଭାଇ ଶୁଣ, ଆଇଆଇସି ଡାକିକି କହିଦେବେ ମୋର ଶାନ୍ତି।
ଶୁଣୁ, ସେଟା ଆଇଆଇସି କରିବେ ନାହିଁ ହେଲା। ମୁଁ ସେଇ କଥା ମୁଁ କେମିତି କଣ କରିବି ସେଟା ମୁଁ ଇଏ କରିବି, ସେଟା ଆଇଆଇସି କେବେ କହିବେନି ହେଲା, ମୁଁ ତ କହୁଛି କ୍ଲିୟର।
ତେବେ ସମ୍ପୃକ୍ତ ଅଡିଓ ଗଣମାଧ୍ୟମର ପ୍ରତିନିଧିମାନେ ଜିଲ୍ଲା ଏସ୍ପିଙ୍କ ନଜରକୁ ନେବା ପରେ ଏସ୍ପି ମହୋଦୟ ତାଙ୍କ କାର୍ଯ୍ୟରୁ ତାଙ୍କୁ ନିଲମ୍ବିତ କରିଛନ୍ତି ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଗତ କିଛିଦିନ ପୂର୍ବରୁ ସେହି ସାବରଙ୍ଗ ଥାନାର ଆଉ ଜଣେ କନେଷ୍ଟବଳକୁ ଏସ୍ପି ମହୋଦୟ ନିଲମ୍ବନ କରିଥିଲେ। ତେବେ ସରକାର ସମ୍ପତ୍ତି ଚୋରାଚାଲାଣ କେବେ ବନ୍ଦ ହେଉଛି ନା ଆଗକୁ ଚାଲୁ ରହୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।